କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ଗ୍ରାମ ପଞ୍ଚାୟତ ଅଧୀନ ସାନ ଛତ୍ରଙ୍ଗ ଗ୍ରାମରେ ଏ ହେଉଛି ବାସ୍ତବ ଚିତ୍ର। ବିଶ୍ୱ ପରିଚିତ ଇନ୍ଦ୍ରାବତୀ ଜଳଭଣ୍ଡାର କୂଳରେ ଏହି ଗାଁରେ ରହିଛି ପାନୀୟ ଜଳର ସାଂଘାତିକ ସ୍ଥିତି। ଗ୍ରାମର ଉପରପଡ଼ା ଏବଂ ତଳପଡ଼ା ମିଶି ପ୍ରାୟ 40 ପରିବାର ବସବାସ କରୁଛନ୍ତି। ସରକାର ଗ୍ରାମର ଉଭୟ ପଡ଼ାରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ଯାଇ ଚାରିଗୋଟି ନଳକୂପ ସ୍ଥାପନ କରିଛନ୍ତି, କିନ୍ତୁ ସମସ୍ତ ନଳକୂପ ପ୍ରାୟତଃ ଅଚଳ ହୋଇଛି। ଯେଉଁ ନଳକୂପ ଠିକ୍ ଅଛି, ସେଥିରୁ ଆବଶ୍ୟକ ଅନୁସାରେ ପାଣି ବାହାରୁନଥିବା ବେଳେ ଯେଉଁ ପାଣି ବାହାରୁଛି ଲୌହଯୁକ୍ତ, ଦୂଷିତ ଏବଂ ଦୁର୍ଗନ୍ଧ ପାଣି, ଯାହା ପିଇବା ଅନୁପଯୁକ୍ତ ବୋଲି ଗ୍ରାମବାସୀ ଗଣମାଧ୍ୟମ ଆଗରେ ଅଭିଯୋଗ ଆଣିଛନ୍ତି। ଫଳରେ ସେହି ଇନ୍ଦ୍ରାବତୀ ଜଳଭଣ୍ଡାର ତଟରେ ଛୋଟ ଛୋଟ କୂଅ ଖୋଳି ସେହି ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମର ମହିଳାମାନେ। ଗ୍ରାମରେ ବିଶୁଦ୍ଧ ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା ପାଇଁ ବାରମ୍ବାର ପ୍ରଶାସନର ଦୃଷ୍ଟିକୁ ନେଇଥିଲେ ମଧ୍ୟ ଆଜି ଯାଏଁ ଏହି ସମସ୍ୟାର ସମାଧାନ କରିବାରେ ଅଦ୍ୟାବଧି ବିଫଳ ହୋଇଛି ପ୍ରଶାସନ। ସାନ ଛତ୍ରଙ୍ଗ ଗ୍ରାମରେ ଏହି ସମସ୍ୟାର ସମାଧାନ ପାଇଁ ଜଳ ଓ ପରିମଳ ବିଭାଗ ପକ୍ଷରୁ ବୋରୱେଲ ଖୋଳାଯାଇଥିଲା, କିନ୍ତୁ ଭୂତଳରେ ଜଳର କୌଣସି ଉତ୍ସ ନଥିବାରୁ ବ୍ୟର୍ଥ ହୋଇଥିବା କଥା କହିଛନ୍ତି ବିଭାଗୀୟ ସହକାରୀ ଯନ୍ତ୍ରୀ ମନ୍ମଥ ମୁର୍ମୁ। ତଥାପି ବହୁତ ଶୀଘ୍ର ସମସ୍ୟାର ସମାଧାନ ପାଇଁ କୂପ ଖନନ କରାଯାଇ ସୌର ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସହକାରୀ ଯନ୍ତ୍ରୀ ଶ୍ରୀ ମୁର୍ମୁ। ବର୍ତ୍ତମାନ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇସାରିଛି। ଏବେଠୁ ବିଭିନ୍ନ ଜନବସତିରେ ପାନୀୟ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ପ୍ରଶାସନ କେତେ ତତ୍ପର ତେବେ ଦେଖିବାକୁ ବାକି ରହିଲା।
ନା ମଇନା ମାଝୀ ଆଜ୍ଞା, ସାନଛତ୍ର।
କେନ୍ ଗାଁ? ଆର୍ ତମର ଏନ ପାଣି କାଣା ଅସୁବିଧା ଅଛେ?
ପାଣି ତ ଅସୁବିଧା ହେଉଛି ଆଜ୍ଞା, ଯେତେ ବୋରିଂ କଲେ ବି ପାଣି ବି ବାହାରିଲେ ବି ଭଲ ପାଣି ବାହାରୁ ନାହିଁ। ଆର୍ ଆମେ ବହୁତ ଅସୁବିଧା ହେଉଛୁ। ଆରେ ବର୍ଷା ଦିନରେ ବି ତ ଏ ଯେନ୍ ନଦୀ ଗଳା ହେଇଯାଉଛି, ଆଉ ପାଣି ପିଇବାକୁ ଭଲଟା ବାହାରୁନି।
କୁଣ୍ଡ ମାରି ମାରି କରି ଆସୁଛନ୍ତି।
ଆରେ ସବୁ ଲୋକ ଅସୁବିଧା ହେଇଯାଉଛୁ। ଗାଁରେ ବି ପାଣି ସୁବିଧା ନାହିଁ। ଆର୍ ଯେତେ ନଳକୂପ ଖୋଳି ଦେ ବୋଲିକରି କହୁଛନ୍ତି, ସେମାନେ ବି ଆସୁନାହାନ୍ତି। ଆରେ ପାଣି ବି ଦେଖୁଛ କେମିତି ଗୋଳିଆ ପାଣି ବାହାରୁଛି। ଆର୍ ଏଇଟା ଗାତ ଖୋଳୁଛୁ ଆଉ ଏ ପାଣି ଏକା ନେଇକି ପାଣି ଚେଦିକି ଖାଉଛୁ।
ମୋର୍ ନାଁ ମାଠି ମାଝୀ ଆଜ୍ଞା।
କେନ୍ ଗାଁ?
ତ ବାପାର ନାଁ ସୁନ୍ଦି ମାଝୀ ଆର୍ ଗାଁ ହେଉଛି ଆମର ସାନଚତ୍ର।
ଆର୍ ତମର ଗାଁରେ ପାଣି ଅସୁବିଧା ଅଛି କେଁ?
ଏଇଟା ହଁ ଆଜ୍ଞା, ଆରୁ ଏଇଟା 11 ନମ୍ବର ୱାର୍ଡ଼ରେ କିଛି ବି ପାଣିର୍ ଲାଗି ବହୁତ ଅସୁବିଧା ଅଛି।
କେନ୍ତା କରୁଛନ୍?
ତାପରେ ତ ବୋରିଂ ଫୋରିଂ ମାନେ କରିଦେଉଛନ୍ତି ଆଜ୍ଞା, ତଥାପି ସେ କାମ କରୁନାହାନ୍ତି ବୋଲେ କାହିଁକି ସେ ଭିତରେ କାମ କାଣା ଦେଖିଛୁ କି ଆଜ୍ଞା, ସେଇଟା ହେଉଛି କି ନାଇଁ ହେଉଛି ବୋଲି ମୋତେ ବୋରିଂ ମାରି କରି ପଳାଉଛନ୍। ତାପରେ ସେଠି ଭଲ ପାଣି ବାହାରିଲା ତ ବାହାରିଲା, ନାଇଁ ତ କେତେଟା ବୋରିଂ ହେଲାଣି ଆଜ୍ଞା, କାମ କରୁନାହିଁ।
ପାନମତି।
କେନ୍ ଗାଁ?
17।
ଆର୍ କାଣା ଅସୁବିଧା ହେଇଛେ ପାଣି ତମର?
ପାଣି ତ ଅସୁବିଧାରେ ବୋରିଂ ଲଗେ ବୋରିଂ ଆସିଲେ ମିଶା ନେଇବାର ହେବାର ପାଣି ମିଶା ନେଇ ମିଲବାର। ନଦୀର ପାଣି ବର୍ଷା ମାସେ ମିଶା ଏଥିର ଟାକା ଖାଉଛୁ, ଗାଛ ମିଶା ନେଇ କଲବାର ନେଇ ଏଥିରଟା ଆଣିକରି ଆମେ ଖାଉଛୁ।
ସରକାର ନାଇଁ କରିଦେବାର୍ କି?
କରୁଛୁ ନା ଆଜ୍ଞା, ବାହାରିଲେ ତ ପାଣି ଅସୁବିଧା। ଆରେ ଏଟା ଅଟଲେ ଦେଖ, ଏଟା ଗାଛ କରି କରି ନେଉଛୁ।
ସିନା ସୁବିଧା ଜାଗାରେ ସେମାନେ କରିଦେବାର ନାହିଁ। ଆର୍ କହିଲେ ବି ସେମାନେ।
କଳାହାଣ୍ଡି ଜିଲ୍ଲାରୁ ପେରଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।